ମାନ୍ୟବର ମନ୍ତ୍ରୀଗଣ, ସିନିୟର ଅଫିସର ଆଣ୍ଡ ଡିଗ୍ନିଟରିଜ୍ ଏବଂ ପ୍ରିୟ ଚାଷୀ ଭାଇ ଓ ଭଉଣୀମାନେ, ମିଶନ ଶକ୍ତି ମା ମାନେ, ସମସ୍ତଙ୍କୁ ନମସ୍କାର ଓ ନୂଆ ବର୍ଷର ଅଭିନନ୍ଦନ ଜଣାଉଛି। ଆଜି ଏଠାରେ କୃଷି ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେଇ ମୁଁ ବହୁତ ଖୁସି। ଏହି ଅବସରରେ ଆପଣମାନଙ୍କୁ, ସାରା ରାଜ୍ୟର ଚାଷୀ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଆନନ୍ଦର କଥା, ଏହି ବର୍ଷର କୃଷି ଓଡ଼ିଶା ରାଜ୍ୟର ମହିଳା ଚାଷୀମାନଙ୍କ ପାଇଁ ସମର୍ପିତ। କୃଷି କ୍ଷେତ୍ରରେ ମାମାନଙ୍କ ଅବଦାନକୁ ସମ୍ମାନ ଜଣାଇବା ସହ ଏହା କ୍ଷେତ୍ରରେ ସେମାନଙ୍କ ଯୋଗଦାନକୁ ଏନକରେଜ କରିବ। ମାମାନଙ୍କ ଏମ୍ପାୱାରମେଣ୍ଟ କେବଳ ଏକ ପରିବାରକୁ ନୁହେଁ, ସାରା ସମାଜକୁ ସମସ୍ତ କାମରେ। ସେମାନଙ୍କର ଏମ୍ପାୱାରମେଣ୍ଟ ଓ ମୋ ସରକାରର ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ମିଶନ ଶକ୍ତି ଜରିଆରେ ମାମାନେ ବିକାଶର ସବୁ କ୍ଷେତ୍ରରେ ପାର୍ଟନର ହୋଇ ପାରିଛନ୍ତି। ଆଜି କୃଷି କ୍ଷେତ୍ରରେ ମଧ୍ୟ ମାମାନଙ୍କୁ ଆହୁରି ଆଗକୁ ଯିବାର ସମୟ ଆସିଛି। କୃଷି ଉଦ୍ୟୋଗ କ୍ଷେତ୍ରରେ ସେମାନଙ୍କ ପାଇଁ ବହୁତ ସୁଯୋଗ ଅଛି। ଆମର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ମିଲେଟ୍ ମିଶନ, କଫି ମିଶନ ଆଦି ଅନେକ ଯୋଜନା ଚାଲିଛି। ମୁଁ ଚାହେଁ ସେମାନେ ଏହାର ସୁଯୋଗ ନିଅନ୍ତୁ। ଚାଷୀର ଉନ୍ନତି ଓ ଚାଷୀର କଲ୍ୟାଣ ଉପରେ ମୁଁ ସବୁବେଳେ ଗୁରୁତ୍ୱ ଦେଇ ଆସିଛି। ଚାଷୀମାନଙ୍କ ପାଇଁ କାଳିଆ ଯୋଜନା ବହୁତ ଭଲ କାମ କରୁଛି। କାଳିଆ ସ୍କଲାରସିପ୍ର ସ୍କୋପକୁ ଆହୁରି ଏକ୍ସପାଣ୍ଡ କରାଯାଇଛି। ଏହାଦ୍ୱାରା ଆହୁରି ଅଧିକ ଚାଷୀ ପରିବାରଙ୍କ ପିଲା ସ୍କଲାରସିପ୍ ପାଇପାରିବେ। ଖୁସିର କଥା, ଆଜି ଏଠାରେ କୃଷି ଉଦ୍ୟୋଗ ଭବନ ଏବଂ ଇମେଜର କ୍ୟାମ୍ପସ୍ ପାଇଁ ଫାଉଣ୍ଡେସନ ରଖାଗଲା। I am glad that many experts in the food and agriculture sector are present here. Their contribution to the growth of the farm sector in Odisha has been very significant. We always welcome their opinions and suggestions for the improvement of the quality of life of our farmers. With these words, I declare Krushi Odisha 2020.
ହେଉଛନ୍ତି ଗଞ୍ଜାମ ଜିଲ୍ଲାରୁ ସୂର୍ଯ୍ୟମୁଖୀ ଏସ୍ଏଚ୍ଜି ମାଧୁରୀ ପାତ୍ର ଏବଂ ଆନୁଆଲ ଟର୍ଣ୍ଣଓଭର 7 ଲକ୍ଷ। ତାଙ୍କ ମୁହଁରେ, ମାଧୁରୀଙ୍କ ମୁହଁରେ ଅତି ସୁନ୍ଦର ହସଟି ଅଛି।
ମୋ ନାଁ ମାଧୁରୀ ପାତ୍ର, ସାତପାଣ୍ଡିଆ ଗ୍ରାମ, ବଉଳଝୋଳି ଜିପି ଆଉ କୁକୁଡ଼ାଖଣ୍ଡି ବ୍ଲକ, ଗଞ୍ଜାମ। କୃଷି ଓଡ଼ିଶା 2024ରେ ଆମକୁ ସୂର୍ଯ୍ୟମୁଖୀ ଡବ୍ଲ୍ୟୁଏସ୍ଏଚ୍ଜିକୁ ସେଇଟା ସମ୍ମାନିତ କରାଯାଇଥିଲା।
ସେଠାରେ ବିଭିନ୍ନ ପ୍ରକାର କୃଷିଭିତ୍ତିକ କାର୍ଯ୍ୟକ୍ରମ ଥିଲା। ସେଠାରେ ବହୁତ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାରର WSHG ମାନେ ଆସିଥିଲେ। ସେମାନେ ସେଠାରେ ସମ୍ମାନିତ କରାଗଲା ଆମକୁ। କୃଷି 2024 କୃଷି ଓଡ଼ିଶା ଗୋଟେ ପ୍ରେରଣା ଯୋଗାଇଲା ଯେ ଆଗକୁ କିପରି ମା ମାନେ କୃଷିଭିତ୍ତିକ କାମ କରି ସ୍ୱାବଲମ୍ବୀ ହୋଇପାରିବେ, ଆଉ ତାହା ସେ ଉପରେ ପ୍ରୋଗ୍ରାମ ଥିଲା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି, ଏହି କାର୍ଯ୍ୟକ୍ରମରେ ଆମକୁ ଡକେଇ ସେଠି ସମ୍ମାନିତ କରିଥିବା ହେତୁ।
ମୋ ନାଁ ମମତା ପ୍ରଧାନ, ସୂର୍ଯ୍ୟମୁଖୀ SHG secretary. ସୂର୍ଯ୍ୟମୁଖୀ SHGର ଭୁବନେଶ୍ୱର ଡକାଯାଇଥିଲା, ଏଠାରେ ସମ୍ମାନିତ କରାଗଲା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ।